ଡବଲ ଇଞ୍ଜିନ୍ ଧୋକା ଦେଲା, ଟ୍ରିପଲ ଇଞ୍ଜିନ୍ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି।
ରାଜ୍ୟ ସରକାର ଏ କ'ଣ ଓଡ଼ିଶାକୁ ବିକ୍ରି କରିଦେବେ ଆନ୍ଧ୍ରାକୁ?
ଓଡ଼ିଶାର ଲୋକମାନେ କ୍ଷମା ଦେବେ ନାହିଁ। ଇତିହାସ ମଧ୍ୟ ଆକୁ ମନେ ରଖିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପୂର୍ବରୁ ଏ ଯେଉଁ ଟ୍ରିବ୍ୟୁନାଲ ରାୟ ଦେଇଛି, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର।
କାହା ସ୍ୱାର୍ଥରେ? ଓଡ଼ିଶା ସ୍ୱାର୍ଥରେ ନା ଆନ୍ଧ୍ର ସ୍ୱାର୍ଥରେ? କିନ୍ତୁ ଓଡ଼ିଶାର କୌଣସି ସୁବିଧାରେ ଆସିବାର ନାହିଁ, ଆନ୍ଧ୍ର ସ୍ୱାର୍ଥରେ ଆସିବ। ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେନି, ଏ ଟ୍ରିବ୍ୟୁନାଲ ରାୟ ଯଦି ପରିବର୍ତ୍ତନ ନ ହେବ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ଓଡ଼ିଶାର ସ୍ୱାଭିମାନ କଥା, ଯିଏ ଯୋଗ୍ୟ ପୁଅ ବାପା ପୈତୃକ ସମ୍ପତ୍ତିକି ସେ ବିକିବା ଉଚିତ ନୁହଁ। ତାକୁ ଚାଷବାସ କରିକିରି ବ୍ୟବହାର କରିକିରି ବଞ୍ଚିବା ଦରକାର। ଅଯୋଗ୍ୟ ପୁଅ ଯିଏ, ସିଏ ଲୋଭରେ ସବୁ ବିକ୍ରି କରିଦିଏ। ଆଜି ପ୍ରମାଣିତ ହେଇଛି, ଓଡ଼ିଶା ସରକାର ଟ୍ରିପଲ ଇଞ୍ଜିନ୍ ପାଖରେ, ଡବଲ ଇଞ୍ଜିନ୍ ପାଖରେ ବିକ୍ରି ହେଇଛି। ଓଡ଼ିଶାବାସୀ ବିଜେପି ଦଳରୁ 21ଟିରୁ 20ଟି ସାଂସଦ ଦେଇଛନ୍ତି, 20ରୁ 21ରୁ 20ଟି ସାଂସଦ ଦେଇଛନ୍ତି। ଯେତେବେଳେ ଓଡ଼ିଶାବାସୀ 20ରୁ 21, 21ରୁ 20ଟି ସାଂସଦ ଦେଲେ, ସେତେବେଳେ ବିଚାର କରିଥିଲେ ଯେ ଓଡ଼ିଶାକୁ ସୁରକ୍ଷିତ ଦେବେ। ଡବଲ ଇଞ୍ଜିନ୍ ହେଲେ, ଯେଉଁ କଥା କେନ୍ଦ୍ର ମନ୍ତ୍ରୀ, ତାଙ୍କର ବିଜେପି ଦଳର ପ୍ରଧାନମନ୍ତ୍ରୀ ସମସ୍ତେ କହୁଥିଲେ, ଡବଲ ଇଞ୍ଜିନ୍ ହେଲେ ଆମେ ବିକାଶ କରିବୁ, ତାର ପ୍ରମାଣିତ ଗୋଟିଏ ମୁଁ ଦେବି। ବଂଶଧାରା କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେଇଛି, ନିୟମଗିରି ପାହାଡ଼ରୁ ବାହାରିଛି। ନିୟମଗିରି ତାକୁ ଅଳ୍ପ କିଛି ବାଟ ଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା ଯାହାକୁ କହନ୍ତି ଏବେ ରାୟଗଡ଼ା ଜିଲ୍ଲା, ସେଇଠୁ ଆରମ୍ଭ ହେଇଛି ନିୟମଗିରି। ଟୋଟାଲି 10,830 ବର୍ଗ କିଲୋମିଟର, ତା ଭିତରେ 8030 କିଲୋ ବର୍ଗ ମିଟର ହେଉଛି ଓଡ଼ିଶାରେ। ସେଇଠି ଆନ୍ଧ୍ରାର ନେରେଡ଼ି ବ୍ୟାରେଜ ପାଇଁ ଆନ୍ଧ୍ରାକୁ ଅନୁମତି ମିଳିଲା। ଯେତେବେଳେ ନେରଡ଼ି ବ୍ରିଜ ପାଇଁ ଅନୁମତି ହେଲା, ତତ୍କାଳୀନ ରାଜ୍ୟ ସରକାର କୋର୍ଟକୁ ଗଲେ, ଅପିଲ କଲେ, ବିରୋଧ କରାଗଲା, ଓଡ଼ିଶା ସାରା ବିରୋଧ କରାଗଲା। ଅବିଭକ୍ତ କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ ବିରୋଧ କରାଗଲା। ହଜାର ହଜାର ଲୋକ ସେଇଠି ଷ୍ଟ୍ରାଇକ୍ କଲେ। ତତ୍କାଳୀନ ସରକାର ତାକୁ ବିରୋଧ କରିକିରି କୋର୍ଟକୁ ଗଲେ। 2010ରେ ବଂଶଧାରା ଟ୍ରିବ୍ୟୁନାଲ ଆରମ୍ଭ ହେଲା। ବଂଶଧାରା ଟ୍ରିବ୍ୟୁନାଲ ଆରମ୍ଭ ହେଲା। ବିଜେପି ହେଲା ଓଡ଼ିଶାରେ, ଆନ୍ଧ୍ରାରେ ହେଲା ବିଜେପି, କେନ୍ଦ୍ରରେ ହେଲା ବିଜେପି, ଟ୍ରିପଲ ଇଞ୍ଜିନ୍ ହେଲା। ଯଦି ଓଡ଼ିଶା ଯେଉଁ 20ଟି ସାଂସଦ ଅଛନ୍ତି, ସେମାନେ ଓଡ଼ିଶାକୁ ବିକ୍ରି କରି ଖାଇଛନ୍ତି। ଆନ୍ଧ୍ର ସାଂସଦମାନେ ଏବଂ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ସିଏ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ 2026ରେ ଟ୍ରିବ୍ୟୁନାଲ ରାୟ ଦେଲା। ଟ୍ରିବ୍ୟୁନାଲ ରାୟ ଦେଲା। ଯେଉଁ ଟ୍ରିବ୍ୟୁନାଲ ରାୟ ଦେଲା, ନଦୀକି 50-50 କରିବା ପାଇଁ ଟ୍ରିବ୍ୟୁନାଲ ରାୟ ଦେଲା। ଏବଂ ଟ୍ରିବ୍ୟୁନାଲରେ ବି ଉଲ୍ଲେଖ ଅଛି, 106 ଏକର ଜମି ଓଡ଼ିଶା ସରକାର ଦେବେ ଆନ୍ଧ୍ରାକୁ। 106 ଏକର ଜମି ଓଡ଼ିଶା ସରକାର ଆନ୍ଧ୍ରାକୁ ଦେବେ। ବଂଶଧାରା ନଦୀ ସମ୍ପୂର୍ଣ୍ଣ ଓଡ଼ିଶାର ଜଳ। ଆମର ମୁଁ ଆଗରୁ କହିଛି, କ୍ୟାଚମେଣ୍ଟ ହେଉଛି 830, ଓଡ଼ିଶାରେ ରହିଛି 8015 କିଲୋମିଟର ବର୍ଗ, 15 କିଲୋମିଟର। ଆନ୍ଧ୍ରାରେ ରହିଛି ମାତ୍ର 2815 କିଲୋମିଟର ରହିଛି। ତେବେ ଜଳ ବଣ୍ଟନ କେଉଁ ନିୟମରେ କ'ଣ ପାଇଁ 50 ଭାଗ 50 ଭାଗ କରାଗଲା, ଇଏ ହେଉଛି ପ୍ରଶ୍ନ। ରାଜ୍ୟ ସରକାର ଆଜି ସୁଦ୍ଧା କୌଣସି ରିଏକ୍ସନ୍ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ଜଳ ସମ୍ପଦ ମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ଗଲା ଦୁଇ ପରଦିନ ଗଲା, ତାହିଁରେ କୌଣସି ରିଏକ୍ସନ୍ ନାହିଁ। କ'ଣ ପାଇଁ? କେନ୍ଦ୍ରକୁ ମୁଣ୍ଡ ବିକିବା ପାଇଁ? ତାଙ୍କ ମନ୍ତ୍ରୀ ପଦ ରହିବ କି ନାହିଁ ଡାଉଟ୍, କାଳେ ଆମେ ବିରୋଧ କରିବୁ ମନ୍ତ୍ରୀ ପଦ ଚାଲିଯିବ, ସେଇଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି। କେନ୍ଦ୍ର ଜଳ ସମାଧାନ ଯେଉଁ ବିଭାଗ ରହିଛି, ଯେଉଁ ଜଳ ବଣ୍ଟନକୁ ନେଇ ଯେଉଁ ରାୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତା ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀରେ। ଏବଂ ଯେଉଁ ବ୍ୟାରେଜ ବ୍ୟାରେଜରେ ଉପଲବ୍ଧି ଜଳ ପରିମାଣ ହେଉଛି 115 ଟିଏମ୍ସି। ଜଳର ଷ୍ଟାଣ୍ଡାର୍ଡ ହେଉଛି 115 ଟିଏମ୍ସି। ଏଥିରୁ ଅଧା ଯିବ ଓଡ଼ିଶା ନିଷ୍ପତ୍ତି, ଏଥିରୁ ଅଧା ଆନ୍ଧ୍ରାକୁ ଯିବ। ନିଷ୍ପତ୍ତିକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ। ଯେ ସାଧାରଣ ବ୍ୟକ୍ତି ସେ ଅଞ୍ଚଳର ଯେଉଁ ଟେଲିଫୋନ୍ ଚାରିଆଡ଼େ ଆସୁଛି, କଥାବାର୍ତ୍ତା କରୁଛନ୍ତି ଯେ ଏମାନେ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆପଣ ଦେଖନ୍ତୁ ମହାନଦୀ ଇସ୍ୟୁ, ମହାନଦୀ ଶୁଖିଗଲା, ଟୋଟାଲି ଶୁଖିଗଲାନି। ଆନ୍ଧ୍ରା ଆଉ ଗୋଟେ ନଦୀ ବାହାର କରୁଛି। କେଉଁଠୁ? ପାରଲାଖେମୁଣ୍ଡିଠୁ ପଲାସା ରାସ୍ତା ଯେଉଁ ଅଛି, ସେଇଠୁ 7 କିଲୋମିଟର ଦୂରରେ ଗୋଟେ ନଦୀ ବାହାରୁଛି, ଆଉ ଗୋଟେ ନଦୀ ତିଆରି କରୁଛି ସିଏ। ମାନେ ଟୋଟାଲି ଗୋଟେ ନଦୀ, ଆଜିକି 10 ବର୍ଷ 15 ବର୍ଷ ହେଲା ଗୋଟେ ନଦୀ ତିଆରି ଚାଲିଛି ତାଙ୍କର, ଯେଉଁ ନଦୀ କି ଆମ ଓଡ଼ିଶାର ନଦୀର ପାଣି 70-80% ଚାଲିଯିବ, ଆଉ 50-50 ବି ରହିବନି। ଆମର 80%। ସେ ଗୋଟେ ନଦୀ ତିଆରି କରୁଛି ଏବଂ ଯେଉଁ ନଦୀ ଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେବ। ଆନ୍ଧ୍ରାର ଦୁଇଟି ଗାଁ ଉଚ୍ଛେଦ କରିବାର ଥିଲା। ପ୍ରଚୁର ପରିମାଣରେ ଅର୍ଥ ଦେଇକରି ସେମାନଙ୍କୁ ବୁଝେଇକରି ସେମାନେ ଉଠିଗଲେ, ଗାଁ ଛାଡ଼ି ଚାଲିଲେନି। ଏ ପରିପ୍ରେକ୍ଷୀରେ 884 କିଲୋମିଟର, 884 କ୍ୟୁସେକ୍ ଦକ୍ଷତା ବିଶିଷ୍ଟ ଗୋଟେ ସ୍ଲୁଇସ୍ ଗୋଟେ ନିର୍ମାଣ ପାଇଁ ଅନୁମତି ମିଳିଛି, 840 କ୍ୟୁବ୍। ସେ 840 କ୍ୟୁବ୍ରେ ସେଇଟା ଫେରେ 50-50 ହେବ। ଅବଶିଷ୍ଟ 6 ମାସ ପାଇଁ, ସେଇଟା ଫେରେ 6 ମାସରେ 50-50, 50-50 ହେବ। ଏବଂ 2026 ମାର୍ଚ୍ଚ 30ରେ ଟ୍ରିବ୍ୟୁନାଲ ଦେଲା। ଏବେ କ୍ୟାବିନେଟ୍ ହେଲା। ଏ କ୍ୟାବିନେଟ୍ରେ କୌଣସି ପରିସ୍ଥିତିରେ ସେମାନେ ପକେଇଲେନି କି ବର୍ତ୍ତମାନ ସୁଦ୍ଧା ପ୍ରେସ୍ ରିଲିଜ୍ କଲେନି। ମୁଁ ଏତିକି କହିବାକୁ ଚାହେଁ ଯେ ରାଜ୍ୟ ସରକାର ଏ କ'ଣ ଓଡ଼ିଶାକୁ ବିକ୍ରି କରିଦେବେ ଆନ୍ଧ୍ରାକୁ? କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ ଇଏ କ'ଣ ଓଡ଼ିଶାକୁ ବିକ୍ରି କରିଦେବେ? ନେରେଡି ବ୍ୟାରେଜ କାହା ସ୍ୱାର୍ଥରେ? ଓଡ଼ିଶା ସ୍ୱାର୍ଥରେ ନା ଆନ୍ଧ୍ର ସ୍ୱାର୍ଥରେ? ଏ ତ ଓଡ଼ିଶାର କୌଣସି ସୁବିଧାରେ ଆସିବାର ନାହିଁ, ଆନ୍ଧ୍ରା ସ୍ୱାର୍ଥରେ ଆସିବ। ଆଜି 2010ଠୁ 2026 ଯାଏଁ 16 ବର୍ଷ, 16 ବର୍ଷ କିଛି କରିପାରୁନଥିଲେ। ଖାଲି ଖାଲି ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ବିଧାନସଭାରେ ଆପଣ ଜାଣିଛନ୍ତି, ଆନ୍ଧ୍ରା ବ୍ୟାରେଜ ପାଇଁ, ନେରେଡି ବ୍ୟାରେଜ ପାଇଁ ବିଧାନସଭାରେ ବହୁତ ହଟ୍ଟଗୋଳ ହେଇଛି, ବହୁତ ହଟ୍ଟଗୋଳ ହେଇଛି। ଆମର ସେତେବେଳକୁ ଯୁବ ସାମ୍ବାଦିକ ଥିଲେ, ଏଠି ଆମର ଦିଦି ଅଛନ୍ତି ନ୍ୟୁଜ୍ ସେଭେନର। ଆମର ବହୁତ ଆନ୍ଦୋଳନ ହେଇଥିଲା। ମୋ ପାଟି କରି କରି, ମୁର୍ଦାବାଦ କରି କରି ନବୀନ ପଟ୍ଟନାୟକଙ୍କର ମୋ ତଣ୍ଟି ବସି ଯାଇଥିଲା। କାରଣ ଏ ଓଡ଼ିଶାର ସ୍ୱାର୍ଥ। କଂଗ୍ରେସ ଦଳ ଯେତେବେଳେ ହାଲାଗୁଲା କରିଛି କି ବିଧାନସଭାରେ ପ୍ରସଙ୍ଗ ଉଠେଇଛି, ଏଇଟା ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ ଉଠେଇଛି। ଯେହେତୁ ଓଡ଼ିଶାର ସ୍ୱାର୍ଥ, ତାପରେ ଓଡ଼ିଶା ସରକାର ରାଜ୍ୟ ସରକାରଙ୍କ ଆଲୋଚନାରେ ସେଇଟା ଟ୍ରିବ୍ୟୁନାଲ ଗଠନ ପାଇଁ କାଟରାଗଡ଼ା ପ୍ରକଳ୍ପକୁ ସ୍ଥଗିତ କରିବାକୁ ଆବେଦନ କରିଥିଲେ। ଯେତେବେଳେ କାଟରଗଡ଼ା କେନ୍ଦ୍ର ତାକୁ ଆବେଦନ କରିଥିଲେ ବନ୍ଦ କରିବା ପାଇଁ, ଏ ରାୟରେ ଆନ୍ଧ୍ରାକୁ ନେରେଡି ବ୍ରିଜ ପାଇଁ ସ୍ୱତନ୍ତ୍ର ଅନୁମତି ମିଳିଥିଲା। ସ୍ୱତନ୍ତ୍ର ଅନୁମତି ତାଙ୍କୁ ଦେଇଥିଲେ କେତେଟା ସର୍ତ୍ତ ଉପରେ, ଯେ ପୁରା ତାଙ୍କୁ ଦେଇନଥିଲେ, କେତେ ସର୍ତ୍ତ ରଖିଥିଲେ, ଯେଉଁଟାକି ଏବେ ଏ ସରକାର ସମୟରେ ବିଜେପି ଟ୍ରିପଲ ଇଞ୍ଜିନ୍ ସରକାରରେ ତାକୁ ଆଉ କାର୍ଯ୍ୟକାରୀ ହେଉନାହିଁ। ମୁଁ ଏତିକି କହିବାକୁ ଚାହେଁ ଯେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମର ନେତା, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ରେଲବାଇ ଉପରେ ୟା ଉପରେ କହିଛନ୍ତି। ତେଣୁ ଏଇଟା ସ୍ୱତନ୍ତ୍ର ଭାବରେ ଆପଣ ପୋଲାମ୍ବରଠୁ ଆରମ୍ଭ କରି ମହାନଦୀ ଟ୍ରିବ୍ୟୁନାଲଠୁ ଆରମ୍ଭ କରି ଆଜି ଯେପରି ଭାବରେ ଆଜି ଟ୍ରିବ୍ୟୁନାଲ ରାୟ ଦେଇଛି, ତାକୁ ବିରୋଧ କରି ଆଜି ଏ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆଶା ରଖିବୁ, ସରକାରଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେନି, ଏ ଟ୍ରିବ୍ୟୁନାଲ ରାୟ ଯଦି ପରିବର୍ତ୍ତନ ନ ହେବ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ରାଜରାସ୍ତାକୁ ଓହ୍ଲେଇବ, ଅଖ ଚକ ବନ୍ଦ କରିବ। ଏବଂ ଏ ପରିପ୍ରେକ୍ଷୀରେ କଂଗ୍ରେସ କେବେ ଆକୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ତାଙ୍କ ଉପରେ ବିପଦ ଆସୁଛି, କଂଗ୍ରେସ ଦଳ କେବେ ଏହାକୁ ସହ୍ୟ କରିବନି, ବରଦାସ୍ତ କରିବନି, ଆକୁ ଆନ୍ଦୋଳନରେ ପରିଣତ କରିବ। ଏବଂ ଖୁବ୍ କମ୍ ଦିନ ପରେ ଆମେ ଦେଖୁଛୁ, ଦରକାର ପଡ଼ିଲେ ସେ ସ୍ପଟକୁ ଯିବୁ, ପାରଳାଖେମୁଣ୍ଡି ଯିବୁ, ଗୁଣୁପୁର ଯିବୁ ଏବଂ ଯାଇକିରି ଲୋକଙ୍କୁ ସଚେତନ କରିବୁ, ଆକୁ ଜନଜାଗରଣ ସୃଷ୍ଟି କରିବୁ, ଆନ୍ଦୋଳନ କରିବୁ। ଧନ୍ୟବାଦ।
ଆଜି ହେଉଛି ଡବଲ ଇଞ୍ଜିନ୍ ସରକାର। ଯଦି ଆମେ ହିସାବକୁ ନେବା, ଅନ୍ୟ ପ୍ରଦେଶରେ ମଧ୍ୟ, ଯଦି ଆନ୍ଧ୍ରପ୍ରଦେଶର ଟିଡିପି ସରକାର, ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ମଧ୍ୟ ମେଣ୍ଟ ଭିତରେ ଅଛି ଏବଂ ତାକୁ ଯଦି ଆମେ ହିସାବକୁ ନେବା, ତିନୋଟି ଇଞ୍ଜିନ୍, ଡବଲ ଇଞ୍ଜିନ୍ ଧୋକା ଦେଲା, ଟ୍ରିପଲ ଇଞ୍ଜିନ୍ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି। ଛତିଶଗଡ଼ କଥା ଆପଣ କୁହନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛି। ଜମି ଆମର, ଜଳ ଆମର, ଜଙ୍ଗଲ ଆମର, ଓଡ଼ିଶାର ଜନସାଧାରଣଙ୍କ ଭିତରେ ହକ୍ ଦାବି ଅଛି। ଆଜି ସେଇ ଦାବିକୁ ଉପେକ୍ଷା କରାଯାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦିଆଯାଇଛି, ପ୍ରତାରଣା କରାଯାଇଛି। ଆଜି ବଂଶଧାରା କଥା ଆଜି ମାନ୍ୟବର ବିଧାୟକ କହୁଥିଲେ, ନିୟମଗିରିରୁ ବଂଶଧାରାର ସୃଷ୍ଟି ପ୍ରବାହିତ ହେବ ଓଡ଼ିଶାରେ, ତାର ଜଳ ଉପଭୋଗ କରିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାଚମେଣ୍ଟ ଏରିଆ ଯଦି ଆପଣ ସମୁଦାୟ ନଦୀର କ୍ୟାଚମେଣ୍ଟ ଏରିଆକୁ ହିସାବକୁ ନେବେ, ତାହେଲେ 10,830 ବର୍ଗ କିଲୋମିଟର ହେଉଛି ଟୋଟାଲ ଏବଂ ସେଥିରେ ରହୁଛି 8015 କିଲୋମିଟର କ୍ୟାଚମେଣ୍ଟ ଏରିଆ ହେଉଛି ଓଡ଼ିଶାର। ଯେତେବେଳେ ତିନି ଭାଗ କ୍ୟାଚମେଣ୍ଟ ଏରିଆ ରହିବ ଓଡ଼ିଶାର, ସେତେବେଳେ ଓଡ଼ିଶା ପାଇବ 50-50। କ'ଣ ପାଇଁ? କେଉଁ ନ୍ୟାୟରେ? କେଉଁ ପ୍ରୀତିରେ? କ'ଣ ପ୍ରୀତି ଆଜି ରହିଛି? କ'ଣ ଚାପ ଆଜି ଓଡ଼ିଶା ସରକାରଙ୍କ ଉପରେ ରହିଛି? ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି। ଓଡ଼ିଶା ସରକାର ଚୁପ୍ ରହିଛନ୍ତି। ଆଜି ଯେତେବେଳେ ତିନି ଭାଗ ଆମ ପାଖରେ ରହିଲା, ଆମେ ପାଇବୁ 50 ଭାଗ। ମହାନଦୀ ଟ୍ରିବ୍ୟୁନାଲର ଏପ୍ରିଲ 13 ତାରିଖ ଦିନ ସରିଯାଉଛି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଯାଉଛି, ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସରକାର କହିଲେ ଆପୋଷ ସମାଧାନ କରିବେ। କେତେ ଥର କଥାବାର୍ତ୍ତା କରିଛନ୍ତି, ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି, ମନ୍ତ୍ରିସ୍ତରୀୟ କମିଟି ଅଞ୍ଚଳ ବୁଲିକିରି ଦେଖିବେ। କେତେ ଥର ମନ୍ତ୍ରୀ ମଣ୍ଡଳ କମିଟି ଯାଇଛନ୍ତି। ଏହା ଗୋଟିଏ ଭୁଆଁ ବୁଲେଇବା କଥା, ଧୋକ୍କା ଦେବା କଥା। ପୋଲାଭରମ ପ୍ରୋଜେକ୍ଟ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ତାର ଉଚ୍ଚତାକୁ ବଢ଼େଇ ଦିଆଗଲା, ଯାହାଫଳରେ କ୍ଷତିଗ୍ରସ୍ତ ହେବ ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁ, ଶହ ଶହ ଗାଁ ଆଜି କ୍ଷତିଗ୍ରସ୍ତ ହେବ। ତେଣୁ ଆଜି ଏଇ ଯେଉଁ ସରକାର ରହିଛି, କେବଳ ପ୍ରହେଳିକା ଦେଖାଉଛି, ପ୍ରହେଳିକାରେ ବଞ୍ଚିଛି ଏ ସରକାର। ଓଡ଼ିଶାର ମାଟି, ପାଣି, ପବନ, ଜଳ ସମସ୍ତ ଲୁଟ୍ କରିବାରେ ଆଜି ବ୍ୟସ୍ତ ରହିଛି। ଆଜି ଆମେ ଚେତେଇ ଦେବାକୁ ଚାହୁଁ, କଂଗ୍ରେସ ଦଳ ଯେତେବେଳେ, ମାନ୍ୟବର ବିଧାୟକ କହୁଥିଲେ, ଯେତେବେଳେ କଂଗ୍ରେସ ଦଳ ଅନ୍ୟାୟ ହେଉଛି, ଓଡ଼ିଶାର ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେତିକି ବେଳେ କଂଗ୍ରେସ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି, ବିଧାନସଭାରେ ହେଉ କିମ୍ବା ବିଧାନସଭା ବାହାରେ ହେଉ। ଏ ବିଷୟରେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଜଣେଇଛନ୍ତି, କିଭଳି ଭାବରେ ଓଡ଼ିଶାଟାକୁ ବିକଳାଙ୍ଗ କରିଦେବା ପାଇଁ, ଖିନଭିନ କରିଦେବା ପାଇଁ ଆଜି ବିଜେପି ସରକାର ବିଧିବଦ୍ଧ ଯୋଜନା ଚାଲିଛି। 30 ତାରିଖ ଦିନ ରାୟ ପ୍ରକାଶ, 2 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ ପଡ଼ିଯାଏ। ଖଣ୍ଡ ଖଣ୍ଡ କରି କାଟିଦେବାରେ ସରକାର ଆଜି କୁଣ୍ଠାବୋଧ କରୁନାହାନ୍ତି, ମୁଣ୍ଡପାତି ସହି ନେଉଛନ୍ତି କେନ୍ଦ୍ରର ନିଷ୍ପତ୍ତିକି। କିନ୍ତୁ ଆମେ ଚେତେଇ ଦେବାକୁ ଚାହୁଁ ଯେ ଏ ଯେଉଁ ଅକ୍ଷମ୍ୟ ଅପରାଧ କରୁଛନ୍ତି ଏ ସରକାର, ସେଥିପାଇଁ ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। The people of Odisha will not forgive History will not forget. ମନେ ରଖିବା ପାଇଁ ପଡ଼ିବ। ଓଡ଼ିଶାର ଲୋକମାନେ କ୍ଷମା ଦେବେ ନାହିଁ। ଇତିହାସ ମଧ୍ୟ ଆକୁ ମନେ ରଖିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପୂର୍ବରୁ ଏ ଯେଉଁ ଟ୍ରିବ୍ୟୁନାଲ ରାୟ ଦେଇଛି, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର। ଓଡ଼ିଶା ସରକାର ତାର ଜବାବ ରଖନ୍ତୁ। ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, ଦାବି ରଖନ୍ତୁ ଯେ ନା, ଏ ଅନ୍ୟାୟ ହେଉଛି, ଅନ୍ୟାୟର ପ୍ରତିବାଦ କରନ୍ତୁ। ସବୁ ମୁଣ୍ଡପାତି ସହି ନେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ, ଯାହା ଆଜି କହୁଥିଲେ ମାନ୍ୟବର ବିଧାୟକ, ରାଜା ରାସ୍ତାକୁ ଯିବ, ଲଢ଼େଇ କରିବ, ସେ ଅଞ୍ଚଳ ଗସ୍ତ କରିବ ଏବଂ ଲୋକମାନଙ୍କୁ ସଚେତନ କରି ଆ ବିରୁଦ୍ଧରେ ଗୋଟିଏ ଜୋରଦାର ସଂଗ୍ରାମ କରିବ।